ଶୁଣିବା ରବିବାରର ସୂର୍ଯ୍ୟ ପୁରାଣର ତୃତୀୟ ଅଧ୍ୟାୟ। ସୂର୍ଯ୍ୟଙ୍କର ଆଦିତ୍ୟ ଓ ମାର୍ତ୍ତଣ୍ଡ ନାମକରଣ। ଅପୂର୍ବ ଚରିତ ଶୁଣ ଏଥୁ ଅନନ୍ତରେ, ପାର୍ବତୀଙ୍କୁ କହୁଛନ୍ତି ଶିବ ଶ୍ରୀମୁଖରେ। ଲଭି ବର ନିଜ ପୁରେ ପ୍ରବେଶି ଅଦିତି, ଆଦରେ ସେ ନିଶିପତି ସଙ୍ଗେ କଲେ ରତି। ବେଳକୁ ବେଳ ସେ ରତି ହେଲା ଗାଢ଼ତର, ନିଶି ହୋଇଥିଲା ତେବେ ତୃତୀୟ ପ୍ରହର। ସେ କାଳରେ ଦଶ ଦିଗ ଉଜ୍ଜଳ ହୋଇଲା, ସୂର୍ଯ୍ୟମଣ୍ଡଳରୁ ଦିବ୍ୟ ତେଜ ସମ୍ଭାବିଲା। କାଶ୍ୟପ ବୀର୍ଯ୍ୟେ ସେ ତେଜ କରନ୍ତେ ଆଶ୍ରୟ, ତାହାଙ୍କୁ ସକଳ ଅଙ୍ଗ ହେଲା ଜ୍ୟୋତିର୍ମୟ। ସହି ସେହି ମହାତେଜ କିଛି କ୍ଷଣ ପରେ, ରେତ ରୂପେ ଆଶ୍ରୟ କଲା ଅଦିତି ଗର୍ଭରେ। ରତିଶ୍ରେ ସେ ପୀରିତିରୁ ନିର୍ବର୍ତ୍ତାଇ ମନ, ପିନ୍ଧିଲେ ଉଭୟେ ବାଛି ସେ ଯାହା ବସନ। ସୂର୍ଯ୍ୟ ତେଜ ଗର୍ଭେ ଧରି ଅଦିତି ସୁନ୍ଦରୀ, କାନ୍ତି ବିରସିଲା ଶତଦାହ ହେମ ପରି। ତାଙ୍କ ତେଜରେ ଅନ୍ଧାର ଆଉ ନ ରହିଲା, ସୂର୍ଯ୍ୟୋଦୟ ପରି ଘର ଆଲୋକିତ ହେଲା। ତା ଦେଖି କାଶ୍ୟପ ଋଷି ହୋଇଲେ ବିସ୍ମିତ, କହିଲେ ସେ ଅଦିତିଙ୍କୁ ଶୁଣ ପ୍ରାଣମିତ। ଧରିଛ ଯେଉଁ ତନୟ ଗର୍ଭେ ତୁମର, ଅତି ଯତନ କରିଣ ତାକୁ ରକ୍ଷା କର। ବାର ବ୍ରତ ଉପବାସ କିଛି ନ କରିବ, କହୁଛି ପ୍ରସୂତି ଯାଏଁ ସବୁ ଛାଡ଼ିଦେବ। ହୋଇପାରେ ଗର୍ଭ ନଷ୍ଟ କଲେ ଉପବାସ, ତେବେ ଭ୍ରୂଣ ହତ୍ୟା ଦୋଷ ଲାଗିବ ଆବଶ୍ୟ। ନର୍କ ଭୋଗ ହେବ ପ୍ରିୟେ ସେହି ପାପ ଫଳେ, ମୋର ଏହି ତ ବଚନ ପାଳିବ ନିଶ୍ଚଳେ। ଅଦିତି ବୋଇଲେ ନାଥ ସାବଧାନେ ଶୁଣ, ନ ଜାଣ ମୋ ଗର୍ଭେ ଥିବା ବାଳକର ଗୁଣ। ଜନମ ପରେ ସେ ହେବ ଅତି ବଳକର, ଦୁଷ୍ଟ ଦାନବ କୁଳକୁ କରିବ ସଂହାର। ଶୁଚିରେ ଦେବଗଣର ଦୁଃଖ ଦୂର ହେବ, ଚିରକାଳ ମୋ ତନୟ କିରୀଟ ବଢ଼ିବ। ଅଦିତି ଯା ଇଚ୍ଛା କହେ ଋଷି ସଫା ଦିଲେ, ପ୍ରତି ମାସେ ଗର୍ଭଧାନ କର୍ମ ଆଚରିଲେ। ମାତାଙ୍କ ଗର୍ଭରେ ରହି ବଢ଼ିଲା କୁମର, 10 ମାସେ ଗର୍ଭ କଷ୍ଟ ହେଲା ଗୁରୁତର। ଆଚମ୍ବିତ କଥା କେବେ ଶୁଣତ ନଥିଲା, ତେଜମୟ ପିଣ୍ଡ ଏକ ଗର୍ଭ ଉପୁଜିଲା। ଗର୍ଭରୁ ପଡ଼ିଲା ପିଣ୍ଡ ଯେବେ ଭୂମି ପରେ, ବାଡ଼ବାନଳ ତେଳକୁ ଜିଣିଲା ତାହେଳେ। ସୁଜ୍ଞାନୀ କଶ୍ୟପ ସବୁ ଜାଣି ଜ୍ଞାନ ବଳେ, ପିଣ୍ଡ ନିକଟରେ ବସି ସ୍ତୁତି ଆରମ୍ଭିଲେ। ବରଂ ବ୍ରହ୍ମ ତୁମେ ଅଟ ଅଚିନ୍ତ୍ୟ ମୂରତି, ଦୟା ବହି ଘେନ ପ୍ରଭୁ ମୋହର ମିନତି। ନିତ୍ୟ ନିର୍ଗୁଣ ବିକାରହୀନ ନିରଞ୍ଜନ, ସୃଷ୍ଟି ସ୍ଥିତି ବିଲୟର ତୁମେ ହିଁ କାରଣ। ହରିହର ବ୍ରହ୍ମା ତୁମେ ଅନନ୍ତ ମୂରତି, ମରୁତ ବରୁଣ ତୁମେ ବିଶ୍ୱପତି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ପୂର୍ଣ୍ଣ ତୁମ ତେଜ, ଅଦିତି ତପସ୍ୟା ଫଳେ ତୁମେ ମୋ ଆତ୍ମଜ। ବହୁତ ତପସ୍ୟା ଫଳେ ଦବ ଦରଶନ, ଲଭି ମୁଁ ହେଲି କୃତାର୍ଥ ପ୍ରଭୁ ନିରଞ୍ଜନ। ମୋଠାରେ ପ୍ରସନ୍ନ ହୁଅ ପ୍ରଭୁ ବିବସ୍ୱାନ, କି ସ୍ତବ କରିବି ତୁମେ ଅଟ ତ ମହାନ। କାଶ୍ୟପ ସ୍ତୁତିରେ ହୋଇ ମହତ ସନ୍ତୋଷ, ଫଟିଲ ପିଣ୍ଡ ପ୍ରକାଶ ହେଲେ ଦିବାଈଶ। ଅପୂର୍ବ ବାଳକ ରୂପ ଧରି ଦିନମଣି, ସୁବର୍ଣ୍ଣ ତେଜେ ରଞ୍ଜିତ କଲେ ଏ ଧରଣୀ। ଦଶ ଦିଗେ ସେ କିରଣ ବ୍ୟାକତ ହୋଇଲା, ଚରାଚର ସମସ୍ତଙ୍କ ଆନନ୍ଦ ବଢ଼ିଲା। ଚମତ୍କାର ମଣିଲତା ଦେଖି ତପୋଧନ, ସେ ସମୟେ ଶୁଣାଗଲା ଶୂନ୍ୟରୁ ବଚନ। ମୃତପିଣ୍ଡ ଯାରେ ଭାବିଥିଲେ ତପୀବର, ଦେଖିଲେ ସାକ୍ଷାତେ ସେହି ପ୍ରଭୁ ଦିବାକର। ତନୟ ତୁମର ହେବ ମହାଦୀପ୍ତିମନ୍ତ, ଜଗତେ ମାର୍ତ୍ତଣ୍ଡ ନାମେ ଯେ ହେବେ ବିଖ୍ୟାତ। ମହାତେଜବନ୍ତ ଋଷି ତବ ଏ ତନୟ, କାଳେ ସେ କରିବେ ଦୁଷ୍ଟ ଅସୁରଙ୍କୁ କ୍ଷୟ। ସୌଦ୍ୟୁମ୍ନ ନାମ କିରଣରୁ ରବିଙ୍କର, ଜାତ ତେଣୁ ବାଳକର ହେବ ଏ କୁମର। ଯେଣୁ ଜନମିଅଛନ୍ତି ଆଦିତି ଗର୍ଭରୁ, ଆଦିତ୍ୟ ନାମରେ ଖ୍ୟାତ ହେବ ଆଜିଠାରୁ। ଏହି ଶୂନ୍ୟବାଣୀ ଋଷି ଆକାଶରୁ ଶୁଣି, ରଖିଲେ ଏ ଦୁଇ ନାମ ମନେ ମନେ ଗୁଣି। ବିଧିମତେ ଜାତକର୍ମ ସବୁ ଆଚରିଲେ, ସୁପାଳନା ପାଇଁ ଆଦିତିଙ୍କୁ ତିଆରିଲେ। ଢୋଳାକୁ ପଦ୍ମ ପରା ଏ ଆଦିତି ପାଳନେ, ବଡ଼ ହେଲେ ସେ କୁମର କ୍ରମେ ଦିନୁ ଦିନେ। 8 ବରଷେ କାଶ୍ୟପ ବ୍ରତ ବିଧି କଲେ, ବ୍ରହ୍ମଚାରୀ ବ୍ରତ ଦୀକ୍ଷା ବିଧିରେ ଘେନିଲେ। ପଢ଼ିଲେ ପାଠ ହୋଇଲେ ଶ୍ରେଷ୍ଠ ବିଦ୍ୟାବିଦ, ସାଙ୍ଗେ ପାଙ୍ଗ କରି ଶିଖିଗଲେ ଚାରି ବେଦ। ପଣ୍ଡିତ ପଣରେ ତାଙ୍କୁ ନହେଲେ କେ ସମ, ପ୍ରବେଶ ହେଲେ ସେ ଦିନେ ଅଳକା ଭୁବନ। ପାଶେ ବସାଇଲେ ସମାଦରେ ଶଚୀପତି, ତା ଦେଖି ସରବ ସୁରେ ଲଭିଲେ ତୃପତି। ପଚାରିଲେ ସୂର୍ଯ୍ୟ କହ କହ ମଘବାନ, କାହିଁକି ଦିଶୁଛି ତବ ବଦନ ମଳିନ? ଏହି ପ୍ରଶ୍ନେ ଉତ୍ତରିଲେ ଦେବ ପୁରନ୍ଦର, ଦେବଙ୍କୁ ଅମିତ ବଳେ ମାରନ୍ତି ଅସୁର। ସୁରଙ୍କ ମନରେ ତେଣୁ ତିଳେ ସୁଖ ନାହିଁ, ହୁଏ କି ମୁଖ ପ୍ରସନ୍ନ ଶାନ୍ତି ନାହିଁ ଯହିଁ। ଆଙ୍ଗୁ ତ ଜାଣୁଛ ତୁମେ କାରଣ ଏହାର, ନ ଜାଣିଲା ପରି ଆଉ କିମ୍ପାଇ ପ୍ରଚାର। ଇନ୍ଦ୍ରମୁଖ ଏ ବଚନ ଶୁଣି ମାରତଣ୍ଡ, କ୍ରୋଧ ଅନଳରେ ଜାଳି ଦେଲେ ନିଜ ପିଣ୍ଡ। କହିଲେ ଅସୁର ବଳ ଅଟେ ଅତି ତୁଚ୍ଛ, ଏଥିପାଇଁ କିମ୍ପା ମୁଖ ଶୁଖାଇ ବସିଛ। ଆହେ ପୁରନ୍ଦର ଶୁଣ ପ୍ରତିଜ୍ଞା ମୋହର, ଗୋଟିଏ ନ ରଖି ନାଶ କରିବି ଅସୁର। ଆଦିତ୍ୟ ସହାୟ ପାଇଁ ମୋଦେ ଦେବଗଣ, ଧାଇଁଲେ ଅସୁର ସଙ୍ଗେ କରିବାକୁ ରଣ। ଦିବ୍ୟ ଅସ୍ତ୍ର ଶସ୍ତ୍ରମାନ ଧଇଲେ ହସ୍ତରେ, ଡାକିଲେ ଯୁଦ୍ଧ କରିବା ଆସରେ ଅସୁରେ। ବଳ ଯେବେ ଅଛି ବେଗେ ଆସ ରଣାଙ୍ଗନେ, ଆସିଲେ ଏଥର ଯିବ ଯମଙ୍କ ଭୁବନେ।
ପୂର୍ବେ ତୁମ୍ଭେ କଲା କର୍ମ ଏଥର ଫଳିବ, ଜୟଶ୍ରୀ ନିଶ୍ଚୟ ଯୁଦ୍ଧେ ଆମ୍ଭର ହୋଇବ। କାଳକୂଟ ବିଷ ଖାଇ ନିଜର ଇଚ୍ଛାରେ, ପୂର୍ବରୁ ତ ପାଦ ଥୋଇ ଅଛ ସୋମପୁରେ। ଦୈତ୍ୟକୁଳ ଦେବଙ୍କର ସିଂହନାଦ ଶୁଣି, ବାହାରିଲେ ଯୁଦ୍ଧ ସଜେ ହୋଇ ଶସ୍ତ୍ରପାଣି। କେ ବୋଇଲା ଲୁଚିଥିଲେ ଅରଣ୍ୟରେ ଯାଇ, ବର ବଗାଳନ୍ତି କାହା ବାହା ସାହା ପାଇ। କେ ବୋଇଲା ଆସ ସର୍ବେ ବାନ୍ଧି ଘେନି ଯିବା, ଛଟପଟ ହେବେ ଅଗ୍ନିକୁଣ୍ଡେ ପକାଇବା। ରେରେକାର କରି ଦୈତ୍ୟ ହୋଇ ଅସମ୍ଭାଳ, ଆସିଲେ ଯୁଦ୍ଧକୁ କରେ ଧରି କରବାଳ। ଅସୁର ବଳ ଚଳନ୍ତେ ପାଦଘାତ ପାଇ, ସମ୍ଭାଳି ନ ପାରି ଥରହର ହେଲା ମହୀ। ଶୁଣ ଉମା ଦୁଇ ବଳ ହୋଇ ଭେଟା ଭେଟି, ଉକ୍ରୋଧ ଉପେକ୍ଷି କ୍ରୋଧେ ହେଲେ ପିଟା ପିଟି। ଦେବାସୁର ଯୁଦ୍ଧ କ୍ରମେ ହେଲା ଘୋରତର, ଶସ୍ତ୍ର ଶବଦରେ କମ୍ପିଗଲା ତିନି ପୁର। ପହରେ ପର୍ଯ୍ୟନ୍ତ ଭୟଙ୍କର ଯୁଦ୍ଧ ହେଲା, ତଥାପି ବିଜୟ ଲକ୍ଷ୍ମୀ କାହାର ନହିଲା। କେବେ ବା ଅସୁରଙ୍କର ହୁଏ ଜିତାପଟ, କେବେ ଦେଖ ଜିଣି ଉଛେ କରନ୍ତି କୁହାଟ। ଶ୍ରାନ୍ତ ହେଲେ ଦେବେ ଗଣ ଅସୁର ବଢ଼ିଲେ, ପ୍ରାଣ ଭୟେ ରଣ ତେନି ପଛକୁ ଧାଇଁଲେ। ସାହସ ପାଇ ଅସୁରେ ମାରନ୍ତି ଗୋଡ଼ାଇ, ପଳାନ୍ତି ଦେବତା କରୁ ଆୟୁଧ ଖସାଇ। ଦେବଙ୍କ ଏ ଦଶା ଦେଖି ଆଦିତ୍ୟ କ୍ରୋଧରେ, ଦିବ୍ୟ ଧନୁ ଧରି ଠିଆ ହୋଇଲେ ଆଗରେ। ତାଙ୍କ ତେଜ ସେ କାଳରେ ଜ୍ୱଳନୁ ବୋଳିଲା, ଅସୁରଙ୍କୁ ଚକ୍ଷୁ ତାହା ଚାହିଁ ନ ପାରିଲା। କି ଯୁଦ୍ଧ କରିବେ ସର୍ବେ ହତବୀର୍ଯ୍ୟ ହୋଇ, ଯୁଦ୍ଧ ଛାଡ଼ି ପ୍ରାଣ ଭୟେ ଗଲେ ଯେ ପଳାଇ। ଛିଦ୍ର ଠାକ ରହିଥିଲେ ଦେବ ପୁରନ୍ଦର, ଦେବ ଅସ୍ମେ ସଂହାରିଲେ ଅସଂଖ୍ୟ ଅସୁର। ଆଦିତ୍ୟଙ୍କ ତେଜ ବେଳୁ ବେଳ ଗଲା ବଢ଼ି, ଧାଇଁଲେ ପଛକୁ ରୋଷେ ଆଗକୁ ନ ବଢ଼ି। ଧାଇଁବା ବେଗରେ କାର ଭାଙ୍ଗିଗଲା ଗୋଡ଼, କଚାଡ଼ି ପଡ଼ି କାହାତ ହେଲା ଦୁଇ ଗୋଡ଼। କେ ସିନ୍ଧୁ ସଳିଲେ ନିଜ ଦେହ ଗୋପ୍ୟ କଲା, କେ ଦୈତ୍ୟ ପତାଳପୁରେ ଯାଇଣ ଲୁଚିଲା। ସାହସୀ ଅସୁର ଯେତେ ତା ମଧ୍ୟରେ ଥିଲେ, ସମ୍ମୁଖ ସମରେ ରହି ପ୍ରାଣ ବିସର୍ଜିଲେ। ମତି ଭଳେ କେତେ ଯୁଦ୍ଧ କଲେ ପରସ୍ପର, ଥୋକାଏ ଲୁଚିଲେ ଯାଇ ପର୍ବତ ଗୁହାରେ। ଦେବଗଣ ଦୈତ୍ୟ ବଳ ଧ୍ୱଂସ ହେବା ଦେଖି, ଆନନ୍ଦେ ଆଦିତ୍ୟ ମୁଖ ଚାହିଁଲେ ନିରେଖି। ମଣ୍ଡଣି କଲେ ସରଗପୁର ଆନନ୍ଦରେ, ପୂଜା କଲେ ଆଦିତ୍ୟଙ୍କୁ ସର୍ବେ ସବିଧିରେ। ପାଶେ ବସାଇଲେ ଆଦିତ୍ୟଙ୍କୁ ଶଚୀବର, ଜୟଧ୍ୱନି କଲେ ତେବେ କମ୍ପିଲା ତ୍ରିପୁର। ସେହିଦିନୁ ପାଶେ ତାଙ୍କୁ ରଖି ସୁରପତି, ସମ୍ମାନିତ କଲେ ମନ ହେବାକୁ ତୃପତି। ସୂର୍ଯ୍ୟଙ୍କ ଚରିତ ଏହା ସୁଧାରୁ ମଧୁର, କର୍ଣ୍ଣମୁଖେ ପାନ କର ଲଭିବ ନିସ୍ତାର। ଏକ ଚକ୍ର ରଥାରୋହୀ ଚରଣ କମଳେ, ଭୂସୁର ଚନ୍ଦ୍ରର ମନ ରହୁ ଅବିରଳେ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ପାର୍ବତୀ ସମ୍ବାଦେ ସୂର୍ଯ୍ୟଙ୍କ ଆଦିତ୍ୟ ନାମ ତାତ୍ପର୍ଯ୍ୟ।
କଥନେ ନାମ ତୃତୀୟ ଅଧ୍ୟାୟ।